ନିର୍ବାଚନ ପାଇଁ ପ୍ରସ୍ତୁତି। ଫେବୃଆରୀ 28 ସୁଦ୍ଧା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହେବ ଚୂଡ଼ାନ୍ତ ଭୋଟର ତାଲିକା। 107 ପୌରାଞ୍ଚଳର କାଉନସିଲର ପଦବୀ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଦୁର୍ନୀତି ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ପ୍ରମାଣିତ ହେବା ପରେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର ଚାକିରିରୁ ବରଖାସ୍ତ। ମହାବାତ୍ୟା ପରେ ନକଲି ଫାର୍ମ ତଥା ବ୍ୟକ୍ତିଙ୍କୁ ଦେଖାଇଥିଲେ ଅନୁଗ୍ରହ। ବିନୋଦଙ୍କ ବିରୋଧରେ ରୁଜୁ ହୋଇଥିଲା 27ଟି ମାମଲା। ନୂଆପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କର ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଏବଂ କଟକର 6ଟି ସ୍ଥାନରେ ଏକକାଳୀନ ରେଡ୍। 498 ଗ୍ରାମର ସୁନା ଗହଣା ଏବଂ 2.5 କେଜିର ରୂପା ଗହଣା ଠାବ। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରୁ ଅପହରଣ ହୋଇଥିବା ଯୁବକ 36 ଘଣ୍ଟା ପରେ ଉଦ୍ଧାର। ପୋଲିସର ପକ୍ଷରୁ 4ଟି ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ। 4 ଜଣ ଗିରଫ, ଆଉ 3 ଜଣ ଏବେ ବି ଫେରାର। ଆତ୍ମନିର୍ଭର ବଜେଟ୍ ଉପରେ ବିଜେପି କର୍ମକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସମ୍ବୋଧନ। ଗତ 7 ବର୍ଷ ଭିତରେ ଭାରତ ପ୍ରତି ବଦଳିଛି ବିଶ୍ୱର ଆଭିମୁଖ୍ୟ। ଆତ୍ମନିର୍ଭର ଆଧୁନିକ ଭାରତ ନିର୍ମାଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ। ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ରିକ୍ସାରେ ଭୋଟ ମାଗୁଛନ୍ତି ରେମୁଣା ମନ୍ଦାରପୁର ସରପଞ୍ଚ ପ୍ରାର୍ଥୀ ସନାତନ। କେନ୍ଦ୍ରାପଡ଼ା ଦେଉଳପଡ଼ା ପଞ୍ଚାୟତରେ ନର୍ସଙ୍କ ପ୍ରଚାର। ପୁରୀ ନିମାପଡ଼ାରେ ଭୋଟରଙ୍କର ମୁଡ୍ ପରଖିଲା ଓଟିଭି। କେରଳ ଡ୍ରାଇଭରଙ୍କର ସାହସିକତାକୁ ନେଇ ଚର୍ଚ୍ଚା। ଚଳନ୍ତା ଟ୍ରକରୁ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚାଇଲେ ଡ୍ରାଇଭର। ଅଳ୍ପକେ ବର୍ତ୍ତିଗଲେ ରାସ୍ତାରେ ଯାଉଥିବା ଯାତ୍ରୀ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କର ଫିଟନେସ୍ ଫଣ୍ଡା। ନିୟମିତ ଜିମ୍ ଯିବା ସହ କରୁଛନ୍ତି ବ୍ୟାୟାମ। ସୋସିଆଲ ମିଡିଆରେ ପୋଷ୍ଟ କଲେ ଟ୍ରେଡମିଲ୍ର ଦୌଡ଼ିବା ସହ ରୋ ମେସିନ୍ରେ ଏକ୍ସରସାଇଜ।